Welcome back to Econo Plus YouTube channel. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲଟିକୁ ଏତେ ମାତ୍ରାରେ ସେୟାର କରିଥିବା ପାଇଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନୁରୋଧ ରକ୍ଷା କରି ମ୍ୟାଥମେଟିକାଲ ଇକୋନୋମିକ୍ସର ଗୋଟେ ଟପିକ୍ ସିଲେକ୍ସନ୍ କରିଛି, ଯାହାର ନାଁ ହେଉଛି କନଜ୍ୟୁମର ସରପ୍ଲସ୍ ଏବଂ ପ୍ରଡ୍ୟୁସର ସରପ୍ଲସ୍। ତା ବିଷୟରେ କିଛି କହିବି ଏବଂ ତିନୋଟି ଏକ୍ଜାମ୍ପଲ୍ ଆପଣମାନଙ୍କୁ କରାଇବି, ଯାହାକୁ ସଲ୍ଭ କଲା ପରେ ଆପଣମାନେ ଅନ୍ୟ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ କରିପାରିବେ। ତେବେ ଚାଲନ୍ତୁ ଦେଖିବା କନଜ୍ୟୁମର ସରପ୍ଲସ୍। ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଏକ ଡିମାଣ୍ଡ କର୍ଭ ଚିତ୍ରରେ ଦିଆଯାଇଛି, ଯାହାର ଏକ୍ସ ଏକ୍ସିସ୍ରେ ଆମେ ନେଇଛୁ କ୍ୱାଣ୍ଟିଟି ଡିମାଣ୍ଡେଡ଼ ଏବଂ ୱାଇ ଏକ୍ସିସ୍ରେ ଆମେ ନେଇଛୁ ପ୍ରାଇସ୍। କ୍ୱାଣ୍ଟିଟି ଡିମାଣ୍ଡେଡ଼, ୱାଇ ଏକ୍ସିସ୍ରେ ପ୍ରାଇସ୍। ତ ଡିମାଣ୍ଡ କର୍ଭ ଡାଉନୱାର୍ଡ଼ ସ୍ଲୋପିଂ ହେଇଛି ଏବଂ ଦେଖିପାରୁଥିବେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଆପଣଙ୍କର OP0 ବା ଖାଲି P0 ଆମେ କହିପାରିବା ଏବଂ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ହେଉଛି OQ0 ବା Q0 ବୋଲି କହିପାରିବା। ତେବେ କନଜ୍ୟୁମର ସରପ୍ଲସ୍ ହେଉଛି area under the demand curve. ତ ଆପଣମାନେ ଯେତେବେଳେ ବି କନଜ୍ୟୁମର ସରପ୍ଲସ୍ କୋଶ୍ଚିନ୍ ଦେଖିବେ, ସେତେବେଳେ ଡିମାଣ୍ଡ କର୍ଭରେ ଯେଉଁ ଡିମାଣ୍ଡ ଫଙ୍କସନ୍କୁ ଇଣ୍ଟିଗ୍ରେସନ୍ କରିବେ ଏବଂ ଯେତେବେଳେ ବି ପ୍ରଡ୍ୟୁସର ସରପ୍ଲସ୍ର କୋଶ୍ଚିନ୍ ଦେଖିବେ, ଆପଣମାନେ ସପ୍ଲାଏ ଫଙ୍କସନ୍ର ଇଣ୍ଟିଗ୍ରେସନ୍ କରିବେ। ତ ଆମେ ଇଣ୍ଟିଗ୍ରେସନ୍ କାହିଁକି କରିବା? ତ ଏଇଟା ହେଉଛି ଡେଫିନାଇଟ୍ ଇଣ୍ଟିଗ୍ରାଲ। ଡେଫିନାଇଟ୍ ଇଣ୍ଟିଗ୍ରାଲ କାହିଁକି କରିବା, ଆମେ ଦେଖିବା ଏଠି। ତ ଆମେ ଦେଖିବା, ଯେତେବେଳେ area under the demand curve output 0ରୁ output Q0 ପର୍ଯ୍ୟନ୍ତ, ତ ସେ ଏରିଆଟି ହେଉଛି Y0। ଏଇ ହୋଲ୍ ଏରିଆ ହେଉଛି ଆପଣଙ୍କର area under the demand curve output 0ରୁ Q0 ମଧ୍ୟରେ। ଆଉ ଥରେ ଆପଣଙ୍କୁ ଦେଖାଉଛି ଭଲ ଭାବେ। ଆଉଟପୁଟ୍ 0ରୁ ଆଉଟପୁଟ୍ Q0 ମଧ୍ୟରେ ଡିମାଣ୍ଡ କର୍ଭ ତଳେ ଥିବା ଏରିଆ ହେଉଛି, ଯାହାକୁ ମୁଁ ଦେଖେଇଲି ଆପଣଙ୍କୁ, ସେଇ ଏରିଆଟା ହେଉଛି ଆପଣଙ୍କର area under the demand curve output 0ରୁ output Q0 ମଧ୍ୟରେ। ଏବଂ ଏରିଆ ଯାହା ସେତିକି ଏରିଆ ମଧ୍ୟରେ ଆପଣଙ୍କର ଟୋଟାଲ୍ ରେଭିନ୍ୟୁ ରହୁଛି, ଯାହା ଆପଣ ଦେଖିଥିବେ କ୍ୱାଣ୍ଟିଟି ଏତିକି, ପ୍ରାଇସ୍ ଏତିକି ଏବଂ ଏଇ ବକ୍ସଟା ହେଉଛି ଆପଣଙ୍କର ଟୋଟାଲ୍ ରେଭିନ୍ୟୁ, ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି, ଟୋଟାଲ୍ ରେଭିନ୍ୟୁ। ସେ ରେକ୍ଟାଙ୍ଗୁଲାରଟି ଆପଣଙ୍କର ଟୋଟାଲ୍ ରେଭିନ୍ୟୁ ଏବଂ whole area under the demand curve output 0ରୁ output Q0 ମଧ୍ୟରେ, ସେଟା ହେଉଛି ଆପଣଙ୍କର area under the demand curve। ଏବଂ ତା ମଧ୍ୟରେ ଯାହା ରହିଗଲା ଏକ୍ସଟ୍ରା ଜିନିଷ, ସେଇଟା ହେଉଛି ସରପ୍ଲସ୍, ଯାହାକୁ କୁହାଯାଉଛି କନଜ୍ୟୁମର ସରପ୍ଲସ୍। ତ କନଜ୍ୟୁମର ସରପ୍ଲସ୍ ଆପଣ କେମିତି ବାହାର କରିବେ ନା ଡେଫିନାଇଟ୍ ଇଣ୍ଟିଗ୍ରାଲ କରିବେ ଡିମାଣ୍ଡ ଫଙ୍କସନ୍ର। ପ୍ରଥମେ ଆପଣ ଡେଫିନାଇଟ୍ ଇଣ୍ଟିଗ୍ରାଲ କରିବେ ଡିମାଣ୍ଡ ଫଙ୍କସନ୍ର। ଏଠି କରାଯାଇଛି integration of P with respect to Q from 0 to Q0, output 0ରୁ Q0 ମଧ୍ୟରେ। ଏଇଟା କୁହାଯାଏ ଡେଫିନାଇଟ୍ ଇଣ୍ଟିଗ୍ରାଲ। ତ ସେ ଡେଫିନାଇଟ୍ ଇଣ୍ଟିଗ୍ରାଲ କରିବା ଫଳରେ ଆମେ ଏରିଆ ପାଇଲୁ ମାଇନସ୍ ଟୋଟାଲ ରେଭିନ୍ୟୁ ବା ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି, P0 N to Q0। ତ ସେଇ ଏରିଆ ଯାହା ରହିଲା, ସେଟା ହେଉଛି ଆପଣଙ୍କର କନଜ୍ୟୁମର ସରପ୍ଲସ୍। କିନ୍ତୁ ପ୍ରଡ୍ୟୁସର ସରପ୍ଲସ୍ ତା ଉଲ୍ଟା ହେଇଥାଏ। ପ୍ରଡ୍ୟୁସର ହେଉଛି ପ୍ରଥମେ ଆପଣଙ୍କ total revenue P0 into Q0 minus area under the supply function. ତ area under the supply function ହେଉଛି ଏଇ ଏରିଆ ଏବଂ ଯାହା ରହିଲା ସେଟା ହେଉଛି ପ୍ରଡ୍ୟୁସର ସରପ୍ଲସ୍। ତ କନଜ୍ୟୁମର ସରପ୍ଲସ୍ରେ ପ୍ରଥମେ ଡିମାଣ୍ଡ କର୍ଭର ଇଣ୍ଟିଗ୍ରେସନ୍ ମାଇନସ୍ ଟୋଟାଲ ରେଭିନ୍ୟୁ, କିନ୍ତୁ ପ୍ରଡ୍ୟୁସର ସରପ୍ଲସ୍ରେ ଟୋଟାଲ ରେଭିନ୍ୟୁ ମାଇନସ୍ ସପ୍ଲାଏ ଫଙ୍କସନ୍ର ଇଣ୍ଟିଗ୍ରେସନ୍। ଏଇ ଜିନିଷଟିକୁ ମନେ ରଖିବେ, କେବେ ବି କନଫ୍ୟୁଜ୍ ହେବେ ନାହିଁ। କନଜ୍ୟୁମର ସରପ୍ଲସ୍ରେ ଡିମାଣ୍ଡ, ପ୍ରଡ୍ୟୁସର ସରପ୍ଲସ୍ରେ ସପ୍ଲାଏ ଏବଂ କନଜ୍ୟୁମର ସରପ୍ଲସ୍ରେ ଇଣ୍ଟିଗ୍ରେସନ୍ ଡିମାଣ୍ଡ ଫଙ୍କସନ୍ର ମାଇନସ୍ ଟୋଟାଲ ରେଭିନ୍ୟୁ, ପ୍ରଡ୍ୟୁସର ସରପ୍ଲସ୍ରେ total revenue minus integration supply ଫଙ୍କସନ୍ର। ତେବେ ଏଇ ଦୁଇଟା ଜିନିଷକୁ ଭିତ୍ତି କରି ଆମେ ଏକ୍ଜାମ୍ପଲ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା। ତିନୋଟି ଏକ୍ଜାମ୍ପଲ୍ ଦେଇଛି ଆପଣଙ୍କୁ। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। If the demand function P is equal to 35 minus 2x minus x square, find consumer surplus at x is equal to 3. ତ ଆପଣମାନଙ୍କୁ ତିନୋଟି ଜିନିଷ ଦରକାର, ଆବଶ୍ୟକତା ପଡ଼ିଛି। ପ୍ରଥମେ ତ ଆପଣଙ୍କ ଦରକାର P0, ଦ୍ୱିତୀୟଟି ଆପଣଙ୍କର Q0, କେତେକ ସ୍ଥାନରେ ଏଇଟା X0 ମଧ୍ୟ ଆମେ ଲେଖିଥାଉ।
ଏଟା ହେଉଛି ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟିକୁ ବୁଝେଇଥାଏ। ତ Q0, X0 ସମାନ ଜିନିଷ, କନଫ୍ୟୁଜ୍ ହେବେ ନାହିଁ। P0 ହେଉଛି ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ଏବଂ ଆଉ ଗୋଟେ ଜିନିଷ ଦରକାର, ଡିମାଣ୍ଡ ବା P is equal to କେତେ, ଡିମାଣ୍ଡ ଫଙ୍କସନ୍, ଯଦି ଆପଣଙ୍କର କନଜ୍ୟୁମର ସରପ୍ଲସ୍ କରୁଛନ୍ତି। କିନ୍ତୁ ଯଦି ପ୍ରଡ୍ୟୁସର ସରପ୍ଲସ୍ କରୁଛନ୍ତି, ସପ୍ଲାଏ ଫଙ୍କସନ୍ ଦରକାର। ଏତିକି ଜିନିଷ ହେଲେ ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେଇଯିବ। ତେବେ ଦେଖିବା ଏଇ କୋଶ୍ଚିନ୍। ଆମକୁ X0 ଦିଆଯାଇଛି 3, କିନ୍ତୁ P0 ଦିଆଯାଇ ନାହିଁ। ତ P0 ଆମେ କେମିତି ବାହାର କରିବା ନା x is equal to 3 ଏଇ ପି ଫଙ୍କସନ୍ରେ ବା ଡିମାଣ୍ଡ ଫଙ୍କସନ୍ରେ ପୁଟ୍ କରିଦେବା। ତେବେ ଦେଖିବା କେମିତି ସଲ୍ଭ କରାଯାଇଛି। ଦେଖନ୍ତୁ, ଆମକୁ ଦିଆଯାଇଛି P is equal to 35 minus 2x minus x square। ଯେତେବେଳେ x is equal to 3 ହେଲା ଆପଣଙ୍କର, ତ P0 କେତେ ହେବ ନା ସଲ୍ଭ କଲା ପରେ ଆମେ ପାଇଲୁ P0 ହେଉଛି 20। ଏବେ ଆମ ପାଖରେ ରହିଲା P0 is equal to 20, x0 is equal to 3 ଏବଂ demand function is equal to 35 minus 2x minus x square। ଏବେ ଆମେ ଫର୍ମୁଲା ଆପ୍ଲାଏ କରି କନଜ୍ୟୁମର ସରପ୍ଲସ୍ ବାହାର କରିବା। ତ now we have P0 20, x0 3 ଏବଂ demand function is something 35 minus 2x minus x square. Then consumer surplus is equal to definite integral କାହାର ନା ଡିମାଣ୍ଡ ଫଙ୍କସନ୍ ଡେଫିନାଇଟ୍ ଇଣ୍ଟିଗ୍ରାଲ କରାଯାଇଛି। କେତେରୁ କେତେ ଭିତରେ ଆଉଟପୁଟ୍ ନା ଆଉଟପୁଟ୍ 0ରୁ ଆଉଟପୁଟ୍ 3 ଭିତରେ। କାହିଁକି ନା 3 ହେଉଛି equilibrium quantity, minus total revenue କେତେ ନା ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି ବା 20 into 3 is equal to 60। ତ ୟାକୁ ଇଣ୍ଟିଗ୍ରେସନ୍ କଲୁ ଆମେ ଇଣ୍ଟିଗ୍ରେସନ୍ ଫର୍ମୁଲା ଆପ୍ଲାଏ କରିକି ଏବଂ ଭ୍ୟାଲୁ ପୁଟ୍ କଲୁ। ଭ୍ୟାଲୁ ପୁଟ୍ କଲା ପରେ ଆମେ ପାଇଲୁ 35x minus x square minus x cube by 3 from 0 to 3। ତ 3 ପାଇଁ ଗୋଟେ ଭ୍ୟାଲୁ ପୁଟ୍ କଲୁ, ମାଇନସ୍ 0 ପାଇଁ ଗୋଟେ ଭ୍ୟାଲୁ ପୁଟ୍ କଲୁ। ଆକ୍ଚୁଆଲି 0 ପାଇଁ ଭ୍ୟାଲୁ ପୁଟ୍ କରିବା ଅର୍ଥ କିଛି ନ ଲେଖିବା ମଧ୍ୟ ସମାନ, କିନ୍ତୁ ଆପଣମାନଙ୍କୁ ବୁଝିବା ପାଇଁ ଲେଖାଯାଇଛି ଏଠି। ତ 35 ଇଣ୍ଟୁ 3 କଲେ ମାଇନସ୍ 3ର square minus 3 cube by 3 minus 35 into 0 minus 0ର square minus 0 cube by 3 minus 30 minus 60। ତ ଅଲ୍ଟିମେଟଲି ଆମେ ରେଜଲ୍ଟ ପାଉଛୁ 27, ଯେଉଁଟା ଆପଣଙ୍କର କନଜ୍ୟୁମର ସରପ୍ଲସ୍। ତ ଟୋଟାଲ ରେଭିନ୍ୟୁ ହେଉଛି ଆପଣଙ୍କର 60 ଏବଂ କନଜ୍ୟୁମର ସରପ୍ଲସ୍ ହେଉଛି 27। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏଇଭଳିଆ କ୍ୱେଶ୍ଚିନ୍ ଆସିଲେ ଆପଣ କେମିତି କରିବେ? ଦେଖନ୍ତୁ, ଗୋଟେ ମନୋପଲି ଫାର୍ମ କଥା ଦିଆଯାଇଛି। ଗୋଟେ ମନୋପଲି ଫାର୍ମରେ ଡିମାଣ୍ଡ ଫଙ୍କସନ୍ ଦିଆଯାଇଛି 50 ମାଇନସ୍ ଏକ୍ସ ସ୍କୋୟାର ଏବଂ ତାର ମାର୍ଜିନାଲ କଷ୍ଟ ଦିଆଯାଇଛି 14 minus x square, 14 plus x square. Then determine the consumer surplus at the price which the monopolist would like to fix. ତ ଏଠି ଆପଣଙ୍କର X0 ଦିଆଯାଇ ନାହିଁ କି P0 ମଧ୍ୟ ଦିଆଯାଇ ନାହିଁ। ତ ଆମକୁ ତିନୋଟି ଜିନିଷ ଦରକାର। ପ୍ରଥମେ ଆପଣଙ୍କୁ କହିଥିଲି P0, Q0 ଏବଂ ଡିମାଣ୍ଡ ଫଙ୍କସନ୍। ତ ଡିମାଣ୍ଡ ଫଙ୍କସନ୍ ଦିଆଯାଇଛି, କିନ୍ତୁ P0, Q0 ଦିଆଯାଇ ନାହିଁ। ତ ଆମେ ତାକୁ ବାହାର କରିବା ପାଇଁ ପଡ଼ିବ। ତ ଆମେ ଜାଣିଛୁ ମନୋପଲିର ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ହେଉଛି ମାର୍ଜିନାଲ ରେଭିନ୍ୟୁ ଯେତେବେଳେ ଇକ୍ୱାଲ୍ ଟୁ ହେବ ମାର୍ଜିନାଲ କଷ୍ଟ ସହିତ। ତେଣୁ ଆମକୁ ମାର୍ଜିନାଲ କଷ୍ଟ ଦିଆଯାଇଛି 14 ମାଇନସ୍ ଏକ୍ସ ସ୍କୋୟାର, କିନ୍ତୁ ମାର୍ଜିନାଲ ରେଭିନ୍ୟୁ ଦିଆଯାଏ ନାହିଁ। ତ ମାର୍ଜିନାଲ ରେଭିନ୍ୟୁ କେମିତି ବାହାରିବ ନା ଟୋଟାଲ ରେଭିନ୍ୟୁର ଡେରିଭେଟିଭ୍ କଲେ। କିନ୍ତୁ ଟୋଟାଲ ରେଭିନ୍ୟୁ କିପରି ପାଇବା? ଯଦି ଆମେ ପ୍ରାଇସ୍ ସହିତ କ୍ୱାଣ୍ଟିଟି ଗୁଣନ କରିବା। ତ ପ୍ରାଇସ୍ ଦିଆଯାଇଛି 50 ମାଇନସ୍ ଏକ୍ସ ସ୍କୋୟାର, ତ ସେଥିରେ କ୍ୱାଣ୍ଟିଟି ଗୁଣନ କଲୁ ଏକ୍ସ, ତ 50 x minus x cube ହେଲା ଟୋଟାଲ ରେଭିନ୍ୟୁ। ତ ମାର୍ଜିନାଲ ରେଭିନ୍ୟୁ ତାର ଡେରିଭେଟିଭ୍ ସେଟା କେତେ ହେବ ନା 50 ମାଇନସ୍ 3 ଏକ୍ସ ସ୍କୋୟାର। ଏବେ ଆମେ ଇକ୍ୱିଲିବ୍ରିୟମ୍ କଣ୍ଡିସନ୍ ପକାଇବା ମନୋପଲିର ନା MR is equal to MC। ତ ଦୁଇଟା ଇକ୍ୱେସନ୍କୁ ଇକ୍ୱାଲ୍ କଲେ ଏବଂ ସଲ୍ଭ କଲା ପରେ ଆମେ ପାଇଲୁ x is equal to 3। ତ ଯଦି x is equal to 3 ମାନେ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ଯଦି 3, ତାହେଲେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ କେତେ ନା ସେଇ ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱିଲିବ୍ରିୟମ୍ ବା ଡିମାଣ୍ଡ ଫଙ୍କସନ୍ରେ ପୁଟ୍ କରିଦେଲୁ, ତ ପି is equal to ବାହାରିଲା ଆମର 41। ଏବେ ଆମ ପାଖରେ ପି ଅଛି, ଏକ୍ସ ଅଛି ଏବଂ ଡିମାଣ୍ଡ ଫଙ୍କସନ୍ ଅଛି, ଆମେ ଇଜିଲି କନଜ୍ୟୁମର ସରପ୍ଲସ୍ ବାହାର କରିପାରିବା। So now we have P0 is equal to 41, X0 is equal to 3 and the demand function P is equal to 50 minus x square. ତେବେ ଆମେ କନଜ୍ୟୁମର ସରପ୍ଲସ୍ ବାହାର କରିପାରିବା। କନଜ୍ୟୁମର ସରପ୍ଲସ୍ ଫର୍ମୁଲା ପୁଟ୍ କରିବା ନା demand function definite integral minus total revenue। ତ ଡିମାଣ୍ଡ ଫଙ୍କସନ୍ର ଡେଫିନାଇଟ୍ ଇଣ୍ଟିଗ୍ରାଲ ହେଉଛି କେତେରୁ କେତେ ଆଉଟପୁଟ୍ ଭିତରେ ନା 0ରୁ ଆଉଟପୁଟ୍ 3। କାହିଁକି 3? କାରଣ ଇକ୍ୱିଲିବ୍ରିୟମ୍ କ୍ୱାଣ୍ଟିଟି ହେଉଛି 3 ଏବଂ ଟୋଟାଲ୍ ରେଭିନ୍ୟୁ ହେଉଛି ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି ବା 41 ଇଣ୍ଟୁ 3। ଏବଂ ୟାକୁ ମଧ୍ୟ ଆମେ ପୂର୍ବ ଭଳି ମେଥଡ଼ ଆପ୍ଲାଏ କଲୁ, ସଲ୍ଭ କଲୁ, ଯାହାର ଅଲ୍ଟିମେଟ୍ ରେଜଲ୍ଟ ପାଇଲୁ 18 ହେଉଛି consumer surplus. Finally last question, ଯେଉଁଥିରେ ଆପଣଙ୍କର ପ୍ରଡ୍ୟୁସର ସରପ୍ଲସ୍ ଏବଂ କନଜ୍ୟୁମର ସରପ୍ଲସ୍ ମିଶିକି ଅଛି। ତ ଏଇଟା ଗୋଟେ ପରଫେକ୍ଟ କମ୍ପିଟିସନର ଏକ୍ଜାମ୍ପଲ୍, ଯେଉଁଥିରେ ଆପଣଙ୍କର ଡିମାଣ୍ଡ ଫଙ୍କସନ୍ ଦିଆଯାଇଛି ଏବଂ ସପ୍ଲାଏ ଫଙ୍କସନ୍ ଦୁଇଟି ଦିଆଯାଇଛି। ଏଇ କୋଶ୍ଚିନ୍ ଦେଖିଲେ ଆପଣମାନେ କନଫ୍ୟୁଜ୍ ହେବେ ନାହିଁ ଜମାରୁ। କେମିତି ସଲ୍ଭ କରିବେ ମୁଁ କହୁଛି। ତ ପ୍ରଥମେ ଆପଣଙ୍କୁ ମାଗିଛି କନଜ୍ୟୁମର ସରପ୍ଲସ୍ ବାହାର କରିବା ପାଇଁ। ତ ଆପଣ କାହାର ଡେରିଭେଟିଭ୍, କାହାର ଇଣ୍ଟିଗ୍ରେସନ୍ ବାହାର କରିବେ? ଆପଣ ଡିମାଣ୍ଡ ଫଙ୍କସନ୍ର ଡେଫିନାଇଟ୍ ଇଣ୍ଟିଗ୍ରାଲ ବାହାର କରିବେ, ତାପରେ ଫେଡ଼ିବେ କ'ଣ ନା ଟୋଟାଲ୍ ରେଭିନ୍ୟୁ, ତ ପାଇବେ ଆପଣ କନଜ୍ୟୁମର ସରପ୍ଲସ୍। ସେକେଣ୍ଡ କୋଶ୍ଚିନ୍ କହୁଛି ପ୍ରଡ୍ୟୁସର ସରପ୍ଲସ୍ କେତେ। ତ ଏଟା କେମିତି ପାଇବେ ନା TR ବା total revenue minus definite integral of supply function. Supply ଫଙ୍କସନ୍ଟା ଏଇଟା ଆପଣଙ୍କର। ତେବେ କରିବା ଦେଖନ୍ତୁ, ପ୍ରଥମେ ଆମେ କ୍ୱାଣ୍ଟିଟି ଏବଂ ପ୍ରାଇସ୍ ବାହାର କରିବା। ତ ସେଟା କେମିତି ବାହାରିବ? ଯେତେବେଳେ demand is equal to supply ହେବ। ଆପଣଙ୍କର demand is equal to supply କଲେ ଇକ୍ୱାଲ୍, ତାକୁ ସଲ୍ଭ କରିବା। ସଲ୍ଭ କଲେ ଆମେ ପାଇଲୁ x is equal to -7 ଏବଂ x is equal to 2। କିନ୍ତୁ ଆମେ ଜାଣିଛୁ କ୍ୱାଣ୍ଟିଟି କେବେ ବି ନେଗେଟିଭ୍ ହେବ ନାହିଁ, ତେଣୁ କ୍ୱାଣ୍ଟିଟି ସବୁବେଳେ ପଜିଟିଭ୍। ତେଣୁ କ୍ୱାଣ୍ଟିଟି ଆମେ ନେଲୁ 2। ଏବେ ଆପଣଙ୍କ ପାଖରେ କ୍ୱାଣ୍ଟିଟି ମିଳିଗଲା, କିନ୍ତୁ ପ୍ରାଇସ୍ କେତେ ହେବ ନା ସେଇ କ୍ୱାଣ୍ଟିଟିକୁ ଆପଣ ଡିମାଣ୍ଡ ଫଙ୍କସନ୍ କିମ୍ବା ସପ୍ଲାଏ ଫଙ୍କସନ୍ ଯେକୌଣସି ଗୋଟେ ଫଙ୍କସନ୍ରେ ପୁଟ୍ କରିପାରିବେ। ଏଠି ଆମେ ଡିମାଣ୍ଡ ଫଙ୍କସନ୍ରେ ପୁଟ୍ କରିଛୁ। ତ 14 minus 3 into 2, 14 minus 6 is equal to 8। ଏବେ ଆପଣଙ୍କ ପାଖରେ ଦେଖନ୍ତୁ ତିନୋଟି ଜିନିଷ ମିଳିଗଲା, ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଡିମାଣ୍ଡ। ତ କନଜ୍ୟୁମର ସରପ୍ଲସ୍ ବାହାର କରିପାରିବା। ଦେଖନ୍ତୁ, ପ୍ରାଇସ୍, କ୍ୱାଣ୍ଟିଟି ଏବଂ ଡିମାଣ୍ଡ ମିଳିଛି। ତ ପୂର୍ବ ଫର୍ମୁଲା ଆପ୍ଲାଏ କରି ଆମେ କନଜ୍ୟୁମର ସରପ୍ଲସ୍ ବାହାର କରିଦେଲୁ। କେତେ ବାହାରିଲା ନା 6। ଏବଂ ଏହି ପ୍ରାଇସ୍ ଏବଂ ଏଇ କ୍ୱାଣ୍ଟିଟି, କିନ୍ତୁ ଯଦି ପ୍ରଡ୍ୟୁସର ସରପ୍ଲସ୍ କୁହାଯାଇଥାନ୍ତା ତ କେମିତି ବାହାର କରିବେ ନା supply function PS 2x minus x square। ଦେଖନ୍ତୁ, ସେଇ ପ୍ରାଇସ୍, ସେଇ କ୍ୱାଣ୍ଟିଟି, କିନ୍ତୁ ଇଣ୍ଟିଗ୍ରେସନ୍ ଏଠି କାହାର କରିବା ଆମେ ନା ସପ୍ଲାଏ ଫଙ୍କସନ୍ର, ଏବଂ ସେଇ ଇଣ୍ଟିଗ୍ରେସନ୍ଟାକୁ ଫେଡ଼ିବା କାହାଠାରୁ ନା ଟୋଟାଲ୍ ରେଭିନ୍ୟୁ ବା ପ୍ରାଇସ୍ ଗୁଣନ କ୍ୱାଣ୍ଟିଟି। ତ ପ୍ରଥମେ total revenue minus definite integral of supply function. ତ ପ୍ରୋସେସଟି ଆପଣମାନେ ଦେଖିଦେବେ। ତ ଫାଇନାଲି ଆମେ ରେଜଲ୍ଟ ପାଇଲୁ 9.33 ହେଉଛି ଆପଣଙ୍କର ପ୍ରଡ୍ୟୁସର ସରପ୍ଲସ୍। ତ ଏଇ ଧରଣର ଯାହା ବି କ୍ୱେଶ୍ଚିନ୍ ପଡ଼ୁ, ଆପଣ ପ୍ରଥମେ ମନେ ରଖିଥିବେ କନଜ୍ୟୁମର ସରପ୍ଲସ୍ ମାନେ ଡିମାଣ୍ଡ ଫଙ୍କସନ୍ ର ଡେଫିନାଇଟ୍ ଇଣ୍ଟିଗ୍ରାଲ ବାହାର କରିବେ ଜିରୋରୁ equilibrium quantity minus total revenue, ଏବଂ ପ୍ରଡ୍ୟୁସର ସରପ୍ଲସ୍ ମାଗିଥିଲେ ଆପଣ total revenue minus definite integral ଜିରୋରୁ Q0, କାହାର ନା ସପ୍ଲାଏ ଫଙ୍କସନ୍ର। ଏତିକି ଡିଫରେନ୍ସ ବୁଝିଗଲେ ଆପଣମାନେ ଯେକୌଣସି କ୍ୱେଶ୍ଚିନ୍ ଆସୁ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଆଉ କ'ଣ ଭିଡ଼ିଓ ଦରକାର ଅଛି। ଏବଂ ଯଦି PDF notes ଦରକାର, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you.